ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ଭକ୍ତ ପରମାନନ୍ଦ ବେଶ ଲାଗିଲା। ମନ୍ଦିରରେ ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ବିରାଜିତ ପ୍ରଭୁ ଶ୍ରୀ ଦଧିବାମନଙ୍କ ଦୈନନ୍ଦିନ ବେଶର ବିବିଧତା ଯୋଗୁଁ ଜଣେ ଭକ୍ତ ଯଦି ଦିବସର ବିଭିନ୍ନ ସମୟରେ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ପ୍ରଭୁ ନିଶ୍ଚୟ ପ୍ରତିଥର ସ୍ୱତନ୍ତ୍ର ରୂପରେ ପ୍ରତିଭାତ ହେବେ। ତାଙ୍କର ବର୍ଷ ମଧ୍ୟରେ ଅନୁଷ୍ଠିତ ପର୍ବପର୍ବାଣୀର ମୁଖ୍ୟ ଆକର୍ଷଣ ହେଉଛି ତାଙ୍କର ବେଶ ସଂଯୋଜନା। ଏତଦ୍ ବ୍ୟତୀତ ପ୍ରଭୁ ଶ୍ରୀ ଦଧିବାମନଙ୍କର ପ୍ରତିଦିନ ଏବଂ ବିଶେଷ ଦିନମାନଙ୍କରେ ଅନୁଷ୍ଠିତ ହେଉଥିବା ବେଶ ବା ଶୃଙ୍ଗାର ଭକ୍ତଙ୍କୁ ବିହ୍ୱଳିତ କରିଥାଏ। ତାଙ୍କର ବର୍ଷ ମଧ୍ୟରେ ହେଉଥିବା ବିଭିନ୍ନ ବେଶ ବିନ୍ୟାସ ମଧ୍ୟରୁ ପରମାନନ୍ଦ ବେଶର ସ୍ୱାତନ୍ତ୍ର୍ୟ ରହିଛି। ଶ୍ରୀଜୀଉଙ୍କ ପରମାନନ୍ଦ ବେଶ ପଛରେ ଭଟଲି ପୀଠରେ ଭକ୍ତ ଓ ଭଗବାନଙ୍କର ଅଲୌକିକ ଶାଶ୍ୱତ ଲୀଳାର ଏକ ସତ୍ୟ କଥା ଉପରେ ଆଧାରିତ। ଏହି ବେଶରେ ମହାପ୍ରଭୁ ଶ୍ରୀ ଦଧିବାମନ ଭକ୍ତର ଡାକରେ ଭକ୍ତ ପରମାନନ୍ଦଙ୍କ ଛଦ୍ମବେଶ ଧରି ଭକ୍ତଙ୍କୁ ସାଧୁ ଅଭିଶାପରୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ନିଜେ ଏହି ଭଟଲି ପୀଠରେ ଭକ୍ତ ସହ ସାଧୁ ସେବା କରିଥିଲେ। ଏଥିପାଇଁ ଏହି ପୀଠ ସାଧୁ ସେବାର ମହାନ ପୀଠ ରୂପେ ପରିଚିତ। ଏହି ସ୍ମୃତିକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଦଧିବାମନ ମହାପ୍ରଭୁଙ୍କୁ ଭକ୍ତ ପରମାନନ୍ଦଙ୍କ ଛଦ୍ମବେଶ କରାଯାଏ। ଆଜି ଶ୍ରାବଣ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଭକ୍ତ ପରମାନନ୍ଦ ବେଶ କରାଯାଇଛି। ଏହି ବେଶରେ ଶ୍ରୀଜୀଉଙ୍କ ହାତରେ ଏକ ରୂପାର ଲଉଡ଼ି, ପାଦରେ କଠାଉ, ସ୍କନ୍ଧରେ କୋଡ଼ି ଓ ମଥାରେ ପଗଡ଼ି ଧରାଯାଇ ବେଶ କରାଯାଇଥିଲା। ଆଜି ଏହି ଦିନ ଭକ୍ତ ପରମାନନ୍ଦଙ୍କ ବଂଶଜ ସଦାବର୍ତ୍ତିଆମାନଙ୍କ ଦ୍ୱାରା ସର୍ବପ୍ରଥମେ ଭୋରରୁ ମନ୍ଦିରକୁ ଆସି ପୂଜା ଅର୍ଚ୍ଚନା କରିବା ପୂର୍ବକ ଏହି ପରମାନନ୍ଦ ବେଶ ଦର୍ଶନ କରିଥିଲେ। ଏହି ବେଶ କରିବା ସଙ୍ଗେ ସଙ୍ଗେ ରାକ୍ଷୀ ପୂର୍ଣ୍ଣିମାର ଶାସ୍ତ୍ରୀୟ ପୂଜା ବିଧି ଅନୁଯାୟୀ ରାକ୍ଷୀ ବନ୍ଧନ କରାଯାଇଥିଲା। ଏହି ଅବସରରେ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି ଭଟଲି ପୀଠର ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ରୀୟ ବେଶ ଦର୍ଶନ ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା।
ଆଜି ପବିତ୍ର ରକ୍ଷା ପୂର୍ଣ୍ଣିମା ଅବସରରେ ଭଗବାନ ଦଧିବାମନ ଭକ୍ତମାନଙ୍କୁ ଭକ୍ତ ପରମାନନ୍ଦଙ୍କ ଛଦ୍ମବେଶରେ ଦର୍ଶନ ଦେଉଛନ୍ତି। ଏହା ଆମର ଇତିହାସରେ ଯାହା ତାଳପତ୍ର ପୋଥି ସଦାବରତ ବୋଲିରେ ଯାହା ବର୍ଣ୍ଣନା କରାଯାଇଛି, ଭଗବାନ ଏହି ଶ୍ରାବଣ ମାସରେ ଆମର ଏଇ ଭଟଲି ପୀଠକୁ ଭକ୍ତମାନଙ୍କର ଡାକରେ ସାଧୁ ଅଭିଶାପରୁ ଉଦ୍ଧାର କରିବା ପାଇଁ ସେ ଛଦ୍ମବେଶ ଧରି, ଭକ୍ତ ପରମାନନ୍ଦଙ୍କ ଛଦ୍ମବେଶ ଧରି ଏହି ପୀଠରେ ସେ ଆସିଥିଲେ ଏବଂ ଶୂନ୍ୟ ଭଣ୍ଡାରକୁ ପୂର୍ଣ୍ଣ ଭଣ୍ଡାରରେ ପରିଣତ କରି ସାଧୁ ଅଭିଶାପରୁ ଭକ୍ତମାନଙ୍କୁ ରକ୍ଷା କରିବା ସହ ସେ ନିଜେ ଏହି ପୀଠରେ ଭକ୍ତ ସଙ୍ଗରେ ଭଗବାନ ସାଧୁ ସେବା କରିଥିଲେ। ଏଣୁ ଆମର ଏହି ପୀଠ ହେଉଛି ସାଧୁ ସେବାର ମହାନ ପୀଠ।